ବିଲ ଭିତରୁ ବାହାରିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ସିସୋଲ ଗାଁ ନିକଟରେ ଥିବା ଏକ ବିଲ ଭିତରୁ ଏହି ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ପରିଚୟ ହେଉଛି ଆଶିଷ ଓଝା। ତାଙ୍କ ଘର ସିସୋଲ ଗାଁରେ ବୋଲି ଜଣାପଡ଼ିଛି। ଆଶିଷ ଗୋଟିଏ ସବୁଜ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି। ଆଜି ସକାଳେ ଆଶିଷଙ୍କ ମୃତଦେହ ବିଲରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଖବର ପାଇବା ପରେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବାଲିପାଟଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଆଶିଷଙ୍କ ମୃତ୍ୟୁ କିଭଳି ହେଲା ତାହା ନେଇ ଏବେ ଯାଞ୍ଚ ପଡ଼ତାଲ କରୁଛି। ତେବେ ଆଶିଷଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ ବି କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନ୍ୟାନ୍ୟ ଦିଗ ପ୍ରତି ତଦନ୍ତ ବି କରୁଛି। ତେବେ ଆଶିଷ କେବେ ଘରୁ ବାହାରିଲେ, ଆଉ କାହିଁକି ସେଠାରେ ପହଞ୍ଚିଲେ, ଆଉ କାହିଁକି ତାଙ୍କୁ କେହି ମାରି ସେଠାରେ ଫୋପାଡ଼ି ଦେଇଛି, ଏସବୁ ଏବେ ବି ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।